ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଏଠାରେ ଜାଣିପାରିବ। ହେଲା ପିଲାମାନେ, ଏଠାରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 ହେଲା। କ'ଣ? କାର୍ଯ୍ୟଫର୍ଦ୍ଦ 1 1। ତାହେଲେ ପିଲାମାନେ, ଏଠାରେ କ'ଣ କୁହାଯାଇଛି? ଏକ ଏକ ମେଳକ କରିବା। ହେଲା, ବାମ ପଟ ଘରେ ଥିବା ପ୍ରତ୍ୟେକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼। ଯେପରି ଏଠାରେ ଦିଆଯାଇଛି ଦେଖ ପିଲାମାନେ, ଏଇ ଚିତ୍ର ସାଙ୍ଗେ ଏଇ ଚିତ୍ର, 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 ଏହି ଚିତ୍ର ସାଙ୍ଗେ ଏହି ଚିତ୍ର। ତାହେଲେ ପିଲାମାନେ ଦେଖ, ଏଠାରେ ଏକ ଏକ କରି ଯୋଡ଼ା ଯାଇଛି। ସେହିପରି ଆମେ ଏଠାରେ ଯୋଡ଼ିବା। ହେଲା, ଦେଖ, ଏହି ଚିତ୍ର ସହିତ ଆମେ ଏହି ଚିତ୍ର ସହିତ ଯୋଡ଼ିଦେବା, ଏହି ଚିତ୍ର ସହ ଆମେ ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ର ସହ ଆମେ ଏହି ଚିତ୍ର ସହ ଯୋଡ଼ିଦେବା। ତା ତଳକୁ ଦେଖ ପିଲାମାନେ, ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ର ସହ ଆମେ ଯୋଡ଼ିଦେବା। ତା ତଳକୁ ଦେଖ, ଏହି ଚିତ୍ର ସହ ଆମେ ଯୋଡ଼ିଦେଲେ, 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 ପୁଣି ଆମେ ଏହି ଚିତ୍ର ସହ ଯୋଡ଼ିଦେବା। ତାହେଲେ ପିଲାମାନେ ଜାଣିପାରୁଛ, ଏଠାରେ ଏକ ଏକ କରି ଯୋଡ଼ା ଦିଆଯାଉଛି। ଏହି ଚିତ୍ର ସହିତ ଯୋଡ଼ିଦେବା, ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ର ସହ ଯୋଡ଼ିଦେବା, ଏହି ଚିତ୍ର ସହ ଯୋଡ଼ିଦେବା। ତାହେଲେ ପିଲାମାନେ ଜାଣିପାରିଲ ଏଠାରେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 2। ଏଠାରେ 1ରୁ 9 ପର୍ଯ୍ୟନ୍ତ ପରିମାଣ ଓ ସଂଖ୍ୟା ସୂଚକ ଜାଣିବା। ବାମ ପଟେ ଥିବା ବସ୍ତୁଗୁଡ଼ିକୁ ଗଣ ଓ ଡାହାଣ ପଟେ ଲେଖ। ଏଠାରେ ଦେଖ ପିଲାମାନେ, କେତୋଟି ବସ୍ତୁ ଅଛି? 1। ତାହେଲେ ଏଠାରେ 1 ଲେଖାଯାଇଛି। ତାହେଲେ ଆମେ ଏଠାରେ ମଧ୍ୟ 1 ଲେଖିବା। 1 1 1 1। ହେଲା, ତା ତଳକୁ ଦେଖ, ଏଠାରେ କେତୋଟି ବସ୍ତୁ ଅଛି? ଦୁଇଟି। 1 2। ତାହେଲେ ଏଠାରେ ଦେଖ, 2 ଲେଖା ଅଛି। ଏହିପରି ଆମେ ଲେଖିବା 2 2 2 2। ହେଲା, ତା ତଳକୁ ଦେଖ, ଏଠାରେ କେତୋଟି ବସ୍ତୁ ଅଛି? 1 2 3। ତାହେଲେ ଏଠାରେ ତିନୋଟି ଅଛି। ଆମେ ଏଠାରେ 3 ଲେଖିବା, 3 3 3। ହେଲା, ତା ତଳକୁ ଦେଖ କେତୋଟି ଅଛି? 1 2 3 4। ଏଠାରେ ଦେଖ 4 ଲେଖା ଅଛି। ତାହେଲେ ଆମେ ଏଠାରେ 4 ଲେଖିବା, 4 4 4 4। ହେଲା, ତା ତଳକୁ ଦେଖ କେତୋଟି ବସ୍ତୁ ଅଛି? 1 2 3 4 5। ଦେଖ ପିଲାମାନେ, ଏଠାରେ 5। ତାହେଲେ ଆମେ ଏଠାରେ 5 ଲେଖିବା, 5 5 5 5। ହେଲା, ତା ତଳକୁ ଦେଖ, 1 2 3 4 5 6। ତାହେଲେ ଆମେ ଏଠାରେ 6 ଲେଖିବା, 6 6 6 6। ହେଲା, ତା ତଳକୁ ଦେଖ କେତୋଟି ଅଛି? 1 2 3 4 5 6 7। ତାହେଲେ ଏହିପରି ଆମେ 7 ଲେଖିବା। ଦେଖ ପିଲାମାନେ, 7 7 7। ହେଲା, ତା ତଳକୁ ଦେଖ, 1 2 3 4 5 6 7 8। ତାହେଲେ ଆମେ ଏହିପରି ଲେଖିବା 8। ହେଲା, ଜାଣିପାରିଲ ପିଲାମାନେ? ଏହିପରି ଆମେ 8 ଲେଖିବା। ତା ତଳକୁ ଦେଖ ପିଲାମାନେ, କେତୋଟି ବସ୍ତୁ ଅଛି ଏଠାରେ? 1 2 3 4 5 6 7 8 9। ତାହେଲେ ଆମେ ଏଠାରେ 9 ଲେଖିଦେବା ଏହିପରି। ହେଲା, ପ୍ରଥମେ ଏହିପରି କରିବ, ତାପରେ ଏଠାରେ 9 ଲେଖିବ। ତାହେଲେ ପିଲାମାନେ ଜାଣିପାରିଲ, ଏଠାରେ ଆମେ 1ରୁ 9 ପର୍ଯ୍ୟନ୍ତ ଆମେ ଲେଖିଲେ, ହଁ ନାଇଁ ପିଲାମାନେ? 1 2 3 4 5 6 7 8 9। ହେଲା, ତା ତଳକୁ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 3ଟିକୁ ଆଲୋଚନା କରିବା।
ଏଠାରେ ଦେଖ କ'ଣ କୁହାଯାଇଛି, ମୁଁ ଯେତେ ମୋର ସେତଟି ଘରେ ରଙ୍ଗ ଦିଅ। ତାହେଲେ ପିଲାମାନେ, ଆମେ ଜାଣିଛନ୍ତି 1, 2, 3, 4, 5, 6, 7, 8, 9, ହଁ ନା ପିଲାମାନେ? ତାହେଲେ ଏଠାରେ ଆମେ କ'ଣ କରିବା ଯେ ମୁଁ ଯେତେ ମୋର ସେତଟି ଘରେ ରଙ୍ଗ ଦିଅ। ଏଠାରେ ଦେଖ ପିଲାମାନେ, ଏଇ ସଂଖ୍ୟାଟି କେତେ? 3। ତାହେଲେ ଏଠାରେ ଆମେ ତିନୋଟି ଘରେ ରଙ୍ଗ ଦେବା। ତାହେଲେ ଜାଣିପାରିଲ, ପ୍ରଥମ ଘରେ ଦେବା 1, ତାପରେ 2, ତାପରେ 3। ହେଲା ପିଲାମାନେ? ତୁମେ ଭଲସେ ପୁରା ରଙ୍ଗ କରି ଦେବ। ତା ତଳକୁ ଦେଖ କେତେ? 2। ତାହେଲେ ଆମେ ଏଠାରେ ଦୁଇଟି ଘରେ ରଙ୍ଗ ଦେବା। 1 ହେଲା, ତାପରେ ଆଉ ଗୋଟିଏ ହେଲା, ତାହେଲେ 2। ନାଇଁ ପିଲାମାନେ? କେତେ? 2 ହେଲା। ତା ତଳକୁ ଦେଖ 4। ତାହେଲେ ପିଲାମାନେ, ଆମେ ଏଠାରେ ଚାରୋଟି ଘରେ ରଙ୍ଗ କରି ଦେବା। ଦୁଇଟି ହେଲା, ତିନୋଟି ହେଲା, ଚାରୋଟି ହେଲା। ହେଲା। ତା ତଳକୁ ଦେଖ ପିଲାମାନେ, କେତେ? 7। ତାହେଲେ ଆମେ ସାତଟି ଘରେ ରଙ୍ଗ କରିଦେବା। 1, 2, 3, 4, 5, 6, 7। ହେଲା। ତା ତଳକୁ ଦେଖ 1। ତାହେଲେ ଆମେ ଏକଟି ରଙ୍ଗ କରିଦେବା। ତାପରେ ଦେଖ 5। 1, 2, 3, 4, 5। ହଁ ପିଲାମାନେ? ତା ତଳକୁ ଦେଖ 9। 1, 2, 3, 4, 5, 6, 7, 8, 9। ଏଠାରେ ନଅଟି ଘରେ ରଙ୍ଗ କରି ଦେଲେ। ତା ତଳକୁ ଦେଖ ପିଲାମାନେ, କେତୋଟି ଘରେ ରଙ୍ଗ କରିବା? 8। 1, 2, 3, 4, 5, 6, 7, 8। ହେଲା, ଆଠଟି ଘରେ ଆମେ ରଙ୍ଗ କରି ଦେଲେ। ତା ତଳକୁ ଦେଖ 6। ତାହେଲେ ଆମେ ଛଅଟି ଘରେ ରଙ୍ଗ କରିଦେବା। ହେଲା, 1, 2, 3, 4, 5, 6। ଛଅଟି ଘରେ ରଙ୍ଗ କରିଦେଲେ। ତାହେଲେ ପିଲାମାନେ ବୁଝିପାରିଲ, ହଁ ନାଇଁ ପିଲାମାନେ? ତା ତଳକୁ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 2 1ଟିକୁ ଆଲୋଚନା କରିବା। ଏଠାରେ ଠିକ୍ ଉତ୍ତର ଘରେ ଠିକ୍ ଚିହ୍ନ ଦିଅ। କେଉଁ ଘରେ ପାଞ୍ଚଟି ଚିତ୍ର ଅଛି? ତାହେଲେ ପିଲାମାନେ, ଏଠାରେ ଦେଖ ତିନୋଟି ଘର ଅଛି। ତାହେଲେ କେଉଁ ଘରେ ପାଞ୍ଚଟି ଚିତ୍ର ଅଛି? ଏଠାରେ କେତୋଟି ଚିତ୍ର ଅଛି? ତିନୋଟି, 1, 2, 3। ଏଠାରେ କେତୋଟି ଅଛି? 1, 2, 3, 4, ପାଞ୍ଚଟି। ଏଠାରେ କେତୋଟି ଅଛି? 1, 2, 3, 4। ତାହେଲେ ଆମେ ପାଞ୍ଚଟି ଥିବା ଚିତ୍ର ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଏଠାରେ ଅଛି ଏଇ ଘରେ, ତାହେଲେ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା ବା ଏଇ ଘରେ ଠିକ୍ ଚିହ୍ନ ଦେବା। ହେଲା। ତା ତଳକୁ ଦେଖ, କେଉଁ ଘରେ ସାତଟି ଚିତ୍ର ଅଛି? ତାହେଲେ ପିଲାମାନେ, କେଉଁ ଘରେ ସାତଟି ଚିତ୍ର ଅଛି? ଦେଖ, ଏଇ ଘରେ ସାତଟି ଚିତ୍ର ଅଛି। ଦେଖ, 1, 2, 3, 4, 5, 6, 7। ହେଲା, ଜାଣିପାରିଲ? ତାହେଲେ ଏଇ ଘରେ କେତୋଟି ଅଛି? 1, 2, 3, 4, 5, 6। ଏଇ ଘରେ 1, 2, 3, 4। ତାହେଲେ ଏଇ ଘରେ ଅଛି ମାନେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ତାପରେ ତଳକୁ ଦେଖ, କେଉଁ ଘରେ ଚାରୋଟି ଚିତ୍ର ଅଛି? ତାହେଲେ ପିଲାମାନେ, ଏଇ ଘରେ ଚାରୋଟି ଚିତ୍ର ଅଛି। ଦେଖ, 1, 2, 3, 4। ଏଇ ଘରେ ଦେଖ, 1, 2, 3, 4, 5। ଏଇ ଘରେ 1, 2, 3, 4, 5। ତାହେଲେ ଏଇ ଘରେ ଚାରୋଟି ଅଛି। ତାହେଲେ ଆମେ ତା ଏଇ ଘରେ ଠିକ୍ ଚିହ୍ନ ଦେବା। ତା ତଳକୁ ଦେଖ ପିଲାମାନେ, ଚିତ୍ର ସହ ସଂଖ୍ୟାକୁ ଗାର ଟାଣି ଯୋଡ଼। ଚିତ୍ର ସହ ସଂଖ୍ୟାକୁ ଗାର ଟାଣି ଯୋଡ଼। ଦେଖ ପିଲାମାନେ, ଏଠାରେ କେତୋଟି ଚିତ୍ର ଅଛି? ଦୁଇଟି ଚିତ୍ର ଅଛି। ତାହେଲେ ଆମେ ଦୁଇ ସଂଖ୍ୟାକୁ ଗାର ଟାଣି ଯୋଡ଼ି ଦେବା ଏଠାରେ। ହେଲା।
ତା ତଳେ ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ ପିଲାମାନେ, ଗୋଟେ 9 ଅଛି, ଏଠାରେ ଅଛି 9। ତାହେଲେ ଆମେ ତା ସହିତ ଗାର ଟାଣି ଯୋଡ଼ିଦେବା। ତା ତଳକୁ ଦେଖ, 1, 2, 3, 4, 5। ତାହେଲେ କେଉଁଠାରେ 5? ଦେଖ, ଏଠାରେ 5 ଅଛି, ଆମେ ତା ସହିତ ଗାର ଟାଣି ଯୋଡ଼ି ଦେବା। ତା ତଳକୁ ଦେଖ, 1, 2, 3। ତାହେଲେ ଏଠାରେ 3, ଆମେ ଏଠାରେ ଗାର ଟାଣି ଯୋଡ଼ିଦେବା 3। ତାପରେ ଦେଖ 1, ଉପରେ ଦେଖ 1 ସଂଖ୍ୟା ଅଛି, ତା ସହିତ ଗାର ଟାଣି ଯୋଡ଼ିଦେବା। ତା ତଳେ ଦେଖ, 1, 2, 3, 4, 5, 6, 7, 8। ତାହେଲେ ଏଠାରେ 8 ସଂଖ୍ୟା ଅଛି, ତା ସହିତ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, 1, 2, 3, 4। ତାହେଲେ ଏଠାରେ 4 ଅଛି, ତା ସହିତ ଗାର ଟାଣି ଯୋଡ଼ିଦେବା। ତା ତଳକୁ ଦେଖ, 1, 2, 3, 4, 5, 6। ଏଠାରେ ଦେଖ 6 ସଂଖ୍ୟା ଅଛି, ତା ସହିତ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 1, 2, 3, 4, 5, 6, 7। ତାହେଲେ ଏଠାରେ 7 ସଂଖ୍ୟା ଅଛି, ତା ସହିତ ଆମେ ଗାର ଟାଣି ଯୋଡ଼ି ଦେବା। ତାହେଲେ ପିଲାମାନେ ଜାଣିପାରିଲ, ଏଇ ଚିତ୍ର ସହ ଆମେ ସଂଖ୍ୟାକୁ ଗାର ଟାଣି ଯୋଡ଼ି ଦେଲେ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦିବସ 3 ଠାରୁ ଆଲୋଚନା କରିବା। ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।